ବଦଳିବ ବାବା ଲୋକନାଥଙ୍କ ପୀଠ, ଦର୍ଶନ କଲେ 5ଟି ସଚିବ। ଅଚାନକ ପୁରୀ ଗସ୍ତରେ ଆସି ପହଞ୍ଚିଲେ 5ଟି ସଚିବ ଭି.କେ. ପାଣ୍ଡିଆନ। ଏହି ଅବସରରେ ପୁରୀ ଜିଲ୍ଲାପାଳ ଓ କିଛି ବରିଷ୍ଠ ଅଧିକାରୀଙ୍କ ସହ ବାବା ଲୋକନାଥଙ୍କ ମନ୍ଦିରର ସ୍ଥିତି ଅନୁଧ୍ୟାନ ମଧ୍ୟ କଲେ। ମନ୍ଦିରର ସ୍ଥିତି ଅନୁଧ୍ୟାନ କରିସାରିଲା ପରେ ମନ୍ଦିରର ରୂପାନ୍ତରୀକରଣ ନେଇ ସେବାୟତଙ୍କ ସହ ଆଲୋଚନା ମଧ୍ୟ କରିଥିଲେ।
ଲୋକନାଥ ମନ୍ଦିରର ଉନ୍ନତିକରଣ ପାଇଁ ଆମେ ଯାହା ଯାହା ମହାପ୍ରଭୁ ଉପଜିଲ୍ଲାପାଳଙ୍କୁ ଆମେ ଦେଇଥିଲୁ, ଉପଜିଲ୍ଲାପାଳ ସେଇ ସବୁ ଜିନିଷ ନେଇ ଜିଲ୍ଲାପାଳଙ୍କୁ ଦେଇଛନ୍ତି ଓ ଜିଲ୍ଲାପାଳ ମଧ୍ୟ ତାଙ୍କ ଅଫିସରେ ଆମେ ବସିକି ଦେଖିଥିଲୁ ପ୍ରୋଜେକ୍ଟଟାକୁ, ଅତି ଉନ୍ନତିକରଣର ପ୍ରୋଜେକ୍ଟ କରିଛନ୍ତି। ତେଣୁ ଏ ଲୋକନାଥ ମନ୍ଦିର ଯେଉଁ 14 ଏକର ଜାଗା, ଏଇ 14 ଏକରରେ ଯାହା ଯାହା ଆମର ଅଫସୋସ ଥିଲା ଏ ମନ୍ଦିର ପାଇଁ, ଗୋଶାଲାର ଆବଶ୍ୟକତା, ବିଦ୍ୟାଳୟର ଆବଶ୍ୟକତା ଏବଂ ବିଦ୍ୟୁତକରଣ, ସ୍ୱତନ୍ତ୍ର ବିଦ୍ୟୁତକରଣ, କାରଣ ବିଦ୍ୟୁତ ସମସ୍ୟା ଏଠି ବହୁତ ରହୁଛି ଏବଂ ଜଳ ନିଷ୍କାସନ, ବର୍ଷା ଦିନରେ ଏଠି ଜଳ ପାଣି ଆମର ରୁହେ, ଆପଣମାନେ ଦେଖିଥିବେ ସମସ୍ତେ, ମାସ ଦେଢ଼ ମାସ ରୁହେ। ଆମର ଏବେ ବର୍ତ୍ତମାନ ପମ୍ପ ବ୍ୟବସ୍ଥା କରାଯାଇ ହେଇଛି, ସେଇଟା ଅବସ୍ଥା ମାନେ ଯଦିଓ ଠିକ୍ ଭାବରେ ହେଇନି କିନ୍ତୁ ହେଇଛି, ଯେଉଁଥିରେ ପାଣି ରହୁନି, ଆଗକୁ ସେଇଟା ମଧ୍ୟ ନଜର କରାଯାଇଛି। ଏବଂ ଏଇ ଯେଉଁ ଏଠି ଯାତ୍ରୀଙ୍କ ପାଇଁ କୌଣସି ରଖିବା ପାଇଁ ଗାଡ଼ି ମଟର ସୁବିଧା ସେମିତି ବିଶେଷ ନଥିଲା, ସେଇ ଜିନିଷ ମଧ୍ୟ ହେଇଛି। ଆଉ ଆମର ଯାତ୍ରୀଙ୍କ ରହିବା ପାଇଁ ଗୃହର ବ୍ୟବସ୍ଥା ମଧ୍ୟ ଏଇ ପ୍ରୋଜେକ୍ଟ ମଧ୍ୟରେ ରହିଛି। ତେଣୁ ଯାହା ଯାହା ଅଛି ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ ଏବଂ ଆମର ବିଶ୍ୱାସ ଅଛି ଆଜି ଆସି ଯେଉଁ ଜିନିଷଟି ଦେଖିକିରି ଗଲେ, ଆମେ କେବଳ ପ୍ରୋଜେକ୍ଟରେ ଦେଖିଥିଲେ, ଆଜି ରିଅଲରେ ସେ ଦେଖିକି ଗଲେ ପାଣ୍ଡିଆନ ସାର୍। ତେଣୁ ଆମର ବିଶ୍ୱାସ ଅଛି ଅତି ଶୀଘ୍ର ଏହି କାର୍ଯ୍ୟ ଆରମ୍ଭ ହେବ ଏବଂ ଆମେ ସମସ୍ତେ ୟା ଦେହରେ ବହୁତ ଖୁସି।
ପୁରୀରେ ହେରିଟେଜ୍ ପ୍ରୋଜେକ୍ଟ ଚାଲିଥିବା ସମୟରେ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କର ଏହି ଗସ୍ତ ବହୁତ ଗୁରୁତ୍ୱ ବହନ କରେ ବୋଲି ଅନୁମାନ କରାଯାଏ। ପୁରୀରୁ ଜଗବନ୍ଧୁ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।